ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରସୀରୁହେକ୍ଷଣಂ ସମହାରବକ୍ଷସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ହେ କୃଷ୍ଣ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ହେ ମଧୁସୂଦନ। 12 ମାସ ଭିତରେ, 12 ମାସ ମଧ୍ୟରେ ଉକ୍ତ ମାସ ହେଲା କାର୍ତ୍ତିକ ମାସ। ବର୍ତ୍ତମାନ ଯାହା ଦେଖୁଛନ୍ତି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆଜି ହେଲା ରମା ଏକାଦଶୀ, ଯାହାକି କାଲିଠୁ କାଲି ବି ଏକାଦଶୀ ତିଥି ଥିଲା, ଯେହେତୁ ଦିନରେ ନଥିଲା ସେଥିପାଇଁ ଆଜି ଆକୁ ଏକାଦଶୀ ପାଳନ କରୁଛନ୍ତି। ଶ୍ରୀମନ୍ଦିରରେ ବି ଆଜି ଏକାଦଶୀ ପାଳନ ଜଗନ୍ନାଥଙ୍କର, ରମା ଦ୍ୱାଦଶୀ ବି ଆଜି ଏକାଦଶୀ। ଆଜି ହେଲା ରମା ଏକାଦଶୀ, ଯାହାକୁ କହନ୍ତି କୃଷ୍ଣପକ୍ଷ ଏକାଦଶୀ। ସକାଳୁ ମନ୍ଦିର ଯେମିତି ଖୋଲିବା କଥା ଖୋଲା ହେଲା। ବହୁତ ଭକ୍ତଙ୍କର ଭିଡ଼ ଚାଲିଛି। ବର୍ତ୍ତମାନ ସୁଦ୍ଧା ଭକ୍ତଙ୍କ ଜନସମାଗମ ଚାଲିଛି। ତା ଭିତରେ ଆଜି ଏକାଦଶୀ, ମହାପ୍ରଭୁଙ୍କର ଏକାଦଶୀ ମଠା ପିନ୍ଧିଛନ୍ତି, ଯାହାକି ଆମ ଏକାଦଶୀରେ କୌଣସି ପ୍ରତ୍ୟେକ ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ପ୍ରତ୍ୟେକ ଦିନ 12 ଲୁଗା ପିନ୍ଧାଯାଏ, ଯାହାକି ଶ୍ରୀମନ୍ଦିରରେ ବି ଏଇଟା ପାଳନ ହୁଏ, ଆମର ବି ଏଠି ପାଳନ ହେଉଛି। କିନ୍ତୁ ଯେହେତୁ ଆଜି ଆମର ଧଳା ପିନ୍ଧିବା କଥା ମହାପ୍ରଭୁଙ୍କୁ, କିନ୍ତୁ ଆଜି ଯେହେତୁ ଏକାଦଶୀ ପାଳନ ହେଉଛି, ରମା ଏକାଦଶୀ, ମହାପ୍ରଭୁଙ୍କର ଏକାଦଶୀ ମଠା ପିନ୍ଧିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି କର୍ମନୀତି ଚାଲିଛି। ଲୋକଙ୍କର ଆସିଲା ସକାଳୁ ଆପଣଙ୍କର ମଙ୍ଗଳ ଆଳତି ସରିଲା। ବର୍ତ୍ତମାନ ମଙ୍ଗଳ ଆଳତି ପରେ ପରେ ଆଗକୁ କାର୍ଯ୍ୟ ସବୁ ବଢ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।